ଦ୍ୱିଦୂତିନାं ଝଟଝଟିତ ଜଟା ଝଟାନଦ ସ୍ଫଟାନାಂ ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ଼୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଜମା ଝଙ୍କ ଝଙ୍କାର ଘୋରଃ ପୟାଦ୍ବଃ କ୍ଲିକ୍ଲିତ ଗଦାଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ମେ ମାସ 23 ତାରିଖ 2020 ମସିହା, ବୃଷ 10 ଦିନ, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି, ଶନିବାର। ଆଜିର ଅମୃତ ସମୟ ହେଉଛି ଦିବା 11 ଘଣ୍ଟା 44 ମିନିଟ୍ ଠାରୁ 1 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 2 ଘଣ୍ଟା 58 ମିନିଟ୍ ଠାରୁ 4 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁ କାଳ ହେଉଛି ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 4ଟା 40 ମିନିଟ୍ ଠାରୁ 6ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜି ସିଂହ ଏବଂ କନ୍ୟା ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏଇ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଶାରୀରିକ ଅସୁସ୍ଥତା ରହିବ। ଆଜି ଯାନବାହନରେ କିଛି ଦୁର୍ଘଟଣା ଘଟିପାରେ। ଆଜି ଯଦି ବିଦେଶରେ ଆପଣ ରହିଛନ୍ତି, କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ତାହେଲେ ଆପଣଙ୍କର କାର୍ଯ୍ୟଟି ଆଜି ଡିଲେ ହେଇପାରେ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ବିଦେଶରେ ରହିଛନ୍ତି, ଆପଣଙ୍କର କିଛି ଦୁର୍ଘଟଣା ଘଟିବ, ଆପଣଙ୍କର କିଛି ମାନସିକ ଅସ୍ଥିରତା ରହିବ, ଆପଣଙ୍କର କିଛି ଶାରୀରିକ ଅସୁସ୍ଥତା ରହିବ ଏବଂ ଆପଣ କର୍ମକ୍ଷେତ୍ରରେ ଯଦି ଆପଣ କିଛି କରିବାକୁ ଯାଉଛନ୍ତି ନୂଆ କାମ, ତାହେଲେ ମଧ୍ୟ ଆପଣଙ୍କର ସେ କାମ ବିଳମ୍ବ ହୋଇଯାଇପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ପରିବାର ଭିତରେ, କୁଟୁମ୍ବ ଭିତରେ କିଛି ଅସନ୍ତୋଷ ଲାଗି ରହିପାରିବ, କିଛି ବିଚ୍ଛେଦ ଲାଗି ରହିବ, ଆପଣଙ୍କର ବନ୍ଧୁ ବିୟୋଗ ଘଟିପାରେ, ଆପଣଙ୍କର ଦୀର୍ଘ ଦିନର ପ୍ରେମ ଅସଫଳତା ହେଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଆୟଠାରୁ ବ୍ୟୟର ଭାର ଅଧିକା ହେଇଯିବ। ଆଜି କିଛି ଆପଣ ଋଣ କରିପାରନ୍ତି। ଆପଣ ଆଜି ଋଣ କରିସାରିବା ପରେ ଆପଣଙ୍କ ମାନସିକ ସ୍ଥିରତା ରହିବ ନାହିଁ। ଏତଦ୍ ବ୍ୟତିରେକ ଆପଣଙ୍କର କିଛି ଶତ୍ରୁତା ହେବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 1। ମେଷ ରାଶିର ଶୁଭ ରଙ୍ଗ ହେଉଛି ଆଜିର ଈଷତ ଲାଲ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଆଜି ନାଶଇ ରୋଗ ହରେଇ ସବ ପୀରା ଜପତ ନିରନ୍ତର ହନୁମନ୍ତ ବୀରା। ଭଗବାନ ହନୁମାନଜୀ ମହାରାଜଙ୍କୁ ପ୍ରଣାମ କରି ମନ୍ଦାର ଫୁଲ ଲାଗି କରନ୍ତୁ, ବୁନ୍ଦିଆ ଲଡ଼ୁ ଭୋଗ କରନ୍ତୁ ଏବଂ ଉକ୍ତ ମନ୍ତ୍ରଟିକୁ ପାଠ କରନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିଜକୁ ଆଗେଇ ନେଇଯିବେ। କର୍ମକ୍ଷେତ୍ରରେ କିଛି ଅଧିକ କାମ କରିବେ ଏବଂ ନିଜର କାର୍ଯ୍ୟ ଦକ୍ଷତା ଯୋଗୁଁ, ନିଜର କାର୍ଯ୍ୟକ୍ରମରେ ପାରଙ୍ଗମତା ଯୋଗୁଁ ଆଜି ସମସ୍ତଙ୍କଠାରେ ଉଚ୍ଚ ପ୍ରଶଂସିତ ହେବେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଅସହିଷ୍ଣୁ ଭାବ ହେବ। କର୍ମକ୍ଷେତ୍ରରେ ନିଜର ଦକ୍ଷତା ଯୋଗୁଁ ଆପଣଙ୍କର ଶତ୍ରୁ ବୃଦ୍ଧି ପାଇବେ। ଶତ୍ରୁମାନେ ପ୍ରକାରାନ୍ତରେ ଆପଣଙ୍କ ପଛପଟରେ ନିନ୍ଦା ଅପବାଦ କରିବା ସହିତ ଆପଣଙ୍କ ପାଇଁ କିଛି ଖାଲ ଖୋଳିବାର ବ୍ୟବସ୍ଥା ମଧ୍ୟ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଦୀର୍ଘ ଦିନର ରହିଥିବା କାର୍ଯ୍ୟରେ ଆଜି ଆପଣ ଉନ୍ନତି କରିବେ। ଆପଣଙ୍କର ମୁହଁକୁ ଆଜି ବନ୍ଦ କରନ୍ତୁ, ନଚେତ୍ ଆପଣଙ୍କର କାର୍ଯ୍ୟଦକ୍ଷତା ଯୋଗୁଁ, ଆପଣଙ୍କର ନିର୍ଭୀକତା ଯୋଗୁଁ, ଆପଣଙ୍କର ଜିଦିଖୋର ମନୋବୃତ୍ତି ଯୋଗୁଁ ଆପଣଙ୍କର ସମସ୍ତେ ଶତ୍ରୁ ପାଲଟି ଯାଇପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବା ସହିତ ଆପଣଙ୍କର ଆଜି କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଯୋଗୁଁ ଆପଣଙ୍କର ପରିବାର ଭିତରେ କିଛି ଅସନ୍ତୋଷତା ବୃଦ୍ଧି ପାଇବ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 4। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଆଜି ନାରଙ୍ଗୀ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଦହି ନେଇ ପାଣିରେ ପକାଇ ଦିଅନ୍ତୁ ଏବଂ ଆପଣଙ୍କର କର୍ମ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଶୁଭ ସମ୍ବାଦ ମିଳିବ। ଆଜି ଯାନବାହନ କ୍ରୟ କରିପାରନ୍ତି, ଆଜି ଜମିବାଡ଼ି ମଧ୍ୟ କ୍ରୟ କରିପାରନ୍ତି। ଆଜି ପରିବାର ଭିତରେ ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଭାଇ ବନ୍ଧୁମାନଙ୍କର ସହଯୋଗ ମିଳିବ। ସମସ୍ତଙ୍କ ସହିତ ଆମୋଦ ପ୍ରମୋଦରେ ଆଜି ଦିନଟି ଅତିବାହିତ କରିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଆପଣଙ୍କର ପାଇବାର ଯୋଗ ରହିଛି। ଯେଉଁଭଳି ଭାବରେ ଆପଣ ତର୍କ ବିତର୍କ କରୁଛନ୍ତି, ଯଦି ସମ୍ବାଦ ଦେଉଛନ୍ତି ସମସ୍ତଙ୍କୁ, ସେ କ୍ଷେତ୍ରରେ ଆପଣ ବିଶେଷ ଭାବରେ ପରିବେଷଣ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଆଜି କୃଷିଭିତ୍ତିକ ଯନ୍ତ୍ରପାତି କିଛି କ୍ରୟ କରିବେ। କୃଷକମାନେ ଉନ୍ନତି କରିବେ ଏବଂ ସାଧାରଣ ବ୍ୟବସାୟୀମାନେ, ଛୋଟକାଟିଆ ବ୍ୟବସାୟୀମାନେ ଆଜି ବ୍ୟବସାୟ କ୍ଷେତ୍ରରେ ଯଥେଷ୍ଟ ରୋଜଗାର କରିବେ। ଆଜି ଭଲ ଦିନଟି। ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 7। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ଯେତେବେଳେ ଘରୁ ବାହାରୁଛନ୍ତି, ସେତେବେଳେ କିଛି କ୍ଷୀର ନିଅନ୍ତୁ ଏବଂ ଅଶ୍ୱତ୍ଥ ବୃକ୍ଷ ମୂଳରେ ଢାଳି ଦିଅନ୍ତୁ। ତାପରେ ଆପଣ ବାହାରକୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ବନ୍ଧୁବାନ୍ଧବଙ୍କ ଠାରୁ ସାହାଯ୍ୟ ପାଇବେ, ସହଯୋଗ ପାଇବେ। ସାହାଯ୍ୟ ସହଯୋଗରେ ଆପଣ ଉତ୍ତୀର୍ଣ୍ଣ ହେବେ, ବିଦ୍ୟା ଅର୍ଜନ କରିବେ ଏବଂ କର୍ମକ୍ଷେତ୍ରରେ ଆପଣ ଯଶ ଅର୍ଜନ କରିବା ସହିତ କିଛି ଦ୍ରବ୍ୟ କ୍ରୟ ବିକ୍ରୟ କରିଦେଇପାରନ୍ତି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆମୋଦ ପ୍ରମୋଦରେ ଦିନ କଟିବ। ଆପଣଙ୍କର ମାମୁଁ ଘର ସହିତ କିମ୍ବା ଭାଇ ବନ୍ଧୁମାନଙ୍କ ସହିତ ମିଶି ଆପଣ ନୂତନ ଜମି ମଧ୍ୟ କ୍ରୟ କରିପାରନ୍ତି, ନୂତନ ଘର ମଧ୍ୟ କରିପାରନ୍ତି। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବୃଦ୍ଧି ହେବ। କିଛି କର୍ମକ୍ଷେତ୍ରରେ ପେଣ୍ଡିଂ ହେଇଥିବା ବକେୟା ଅର୍ଥକୁ ଆପଣ ପାଇପାରିବେ ଏବଂ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏ ହେଉଛି ପୁଷ୍ୟା କର୍କଟ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କ୍ରୟ କରିବା ସହିତ କିଛି ଭୂମି ମଧ୍ୟ କ୍ରୟ କରିପାରନ୍ତି। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଆଜି ଧଳା ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ଘରୁ ଯେତେବେଳେ ବାହାରୁଛନ୍ତି, ବାପା ମାଆଙ୍କୁ ପ୍ରଣାମ କରି ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ହଜିଯାଇପାରେ। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ସତର୍କ ରହିବେ। ଆଜି ଆପଣଙ୍କର ବେଶୀ ପ୍ରତିଦ୍ୱନ୍ଦିତା ହୋଇପାରିବ। ଯଦି ଆପଣ IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ଆଜି ପ୍ରତିଦ୍ୱନ୍ଦିତା ହେବ। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଲାଗି ରହିବ। ପରିବାର ଭିତରେ ଯାନ୍ତ୍ରିକ ଜିନିଷ କିଛି ତ୍ରୁଟି ଦେଖା ଦେଇପାରିବ ଏବଂ ପରିବାର ଭିତରେ ବିଶେଷ ଭାବରେ ଗୁରୁଜନ କ୍ଷେତ୍ରରେ ବା ବାପା ମା ମାନେ ବିଶେଷ ଭାବରେ ଆପଣଙ୍କ ଉପରେ ଅସନ୍ତୋଷ ପ୍ରାପ୍ତି ହେବେ। ପୂର୍ବ ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବିଚ୍ୟୁତି ଘଟିବ। କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ ଜାଣିଶୁଣି ହଇରାଣ କରିଦେବେ। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନରେ ତ୍ରୁଟି ଦେଖାଯିବ, କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ଦେଖାଯିବ। କର୍ମକ୍ଷେତ୍ରରେ କିଛି କମ୍ପ୍ୟୁଟର ଆଦି, ମୋବାଇଲ ଆଦି ଜିନିଷ ଖରାପ ହେଇଯାଇପାରେ କିମ୍ବା ଚୋରି ହେଇଯାଇପାରେ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 8। ସିଂହ ରାଶିର ଶୁଭ ରଙ୍ଗ ହେଉଛି ଆଜିର ଲାଲ ରଙ୍ଗ ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ହଳଦିଆ ଫୁଲ କିଛି ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ସନ୍ତାନମାନେ ବୃଦ୍ଧି ହେବ। ଆଜି ବିଦ୍ୟାର୍ଥୀମାନେ ବିଦ୍ୟା ଅର୍ଜନ କରିବେ। ଆଜି ଆପଣଙ୍କର ଯଦି ବିବାହ ରହିଯାଇଛି ବହୁତ ଦିନରୁ, ତାହେଲେ ବିବାହ କ୍ଷେତ୍ରରେ, ବୈବାହିକ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ଉତ୍ତର ଫାଲ୍ଗୁନି କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ, ବିଜନେସ୍ କ୍ଷେତ୍ରରେ ଆପଣ କିଛି ଲାଭବାନ ଆଜି ହେବେ। ଆପଣ ସମସ୍ତଙ୍କୁ ପଛରେ ପକାଇ ଦେଇପାରିବେ, ବିଜନେସ୍ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ଧନ ସନ୍ତାନ ବୃଦ୍ଧି ହେବା ସହିତ ଆପଣଙ୍କର ସନ୍ତାନ କ୍ଷେତ୍ରରେ ଆପଣ ଉନ୍ନତି କରିବେ ଏବଂ ଆପଣଙ୍କର ଯଦି କିଛି ବିବାହ ଜନିତ ଅଛି, ସୁସମ୍ବାଦ ମଧ୍ୟ ଆଜି ପ୍ରାପ୍ତି ହେବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଧନ ବୃଦ୍ଧି ହେବ। ଆଜି ଆପଣଙ୍କର ବକେୟା ଅର୍ଥ ଆପଣ ପାଇପାରନ୍ତି। ଆଜି ଆପଣ ମାଲି ମୋକଦ୍ଦମା ଯଦି ଅଛି, ସେଥିରେ ଆପଣ ବିଜୟ ଲାଭ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6। କନ୍ୟା ରାଶିର ଶୁଭ ରଙ୍ଗ ଆଜି ହେଉଛି ଈଷତ ହଳଦିଆ। ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଭଗବତୀଙ୍କ ପାଖକୁ ଯାଆନ୍ତୁ, ଭଗବତୀଙ୍କ ପାଖରେ କୁଙ୍କୁମ ଲାଗି କରିଦିଅନ୍ତୁ, ରକ୍ତ ଚନ୍ଦନ ଲାଗି କରନ୍ତୁ ଏବଂ ନାଲି ମନ୍ଦାର ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏଇ ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଦେଖୁଥିଲେ ରାଶିଫଳ, ଏବେ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଶାରୀରିକ ଯନ୍ତ୍ରଣା ମିଳିବା ସହିତ ଯାନ୍ତ୍ରିକ କ୍ଷେତ୍ରରେ ମଧ୍ୟ ଯନ୍ତ୍ରଣା ମିଳିବ ଏବଂ ଉପରିସ୍ଥ କର୍ମଚାରୀମାନଙ୍କ ଠାରୁ ଆପଣ କିଛି ଦୁଃସମ୍ବାଦ ବା କୁବ୍ୟବହାର ବା ଖରାପ ବ୍ୟବହାର ପାଇବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷର ବାତାବରଣ ଖେଳିଯିବ। ଆପଣଙ୍କର ମନୋବୃତ୍ତି, ଆପଣଙ୍କର ଜିଦିଖୋର ମନୋବୃତ୍ତି, ଆପଣଙ୍କର କଥା କହିବାର ଶୈଳୀ, ଆପଣଙ୍କର ଅନ୍ୟମନସ୍କତା ଯୋଗୁଁ ଆପଣ ପରିବାର ଭିତରେ ନିନ୍ଦିତ ହେବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଋଣ କରିପାରନ୍ତି, ଆଜି ଆପଣ ଧାର କରିପାରନ୍ତି, ଆଜି ଆପଣ ଉଧାର ଆଣିପାରନ୍ତି। ଆଜି ଯଦି ଆପଣ କର୍ମ କରୁଛନ୍ତି, ବିଜନେସରେ ଆପଣ ଅଛନ୍ତି, ତାହେଲେ ସାଙ୍ଗସାଥିମାନଙ୍କ ଠାରୁ କିଛି ଉଧାର ଆଣି କର୍ମକ୍ଷେତ୍ରରେ ଆପଣ ତାକୁ ନିୟୋଜିତ କରାଇ ପାରିବେ। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଉଦର ପୀଡ଼ା ରହିବା ସହିତ ଚକ୍ଷୁ ପୀଡ଼ା ମଧ୍ୟ କିଛି ରହିବ। ଏଥିପାଇଁ ଆପଣ ମାନସିକ ଯନ୍ତ୍ରଣା ପାଇବେ ଏବଂ କିଛି ଖର୍ଚ୍ଚାନ୍ତ ମଧ୍ୟ ହେବେ। ଦେହ ପାଇଁ, ଶରୀର ପାଇଁ ଚିନ୍ତିତ ରହିବେ। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 3। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଆଜିର ବ୍ଲୁ କଲର୍। ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣ ଯଦି ବିଦେଶରେ ଅଛନ୍ତି, ତାହେଲେ କିଛି କର୍ମରେ ଆପଣଙ୍କର ପଦୋନ୍ନତି ହେଇଯିବ। ଆପଣଙ୍କର ଉପରିସ୍ଥ ଅଫିସର ବା ବସ୍ ମାନେ ଆପଣଙ୍କୁ ଆଜି ପ୍ରଶଂସା କରିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଆମୋଦ ପ୍ରମୋଦ ରହିବ। ବିଶେଷ ଭାବରେ ସ୍ତ୍ରୀ ମାନେ ଉନ୍ନତି କରିବେ। ଗୃହିଣୀମାନେ ନିଜ କାର୍ଯ୍ୟଦକ୍ଷତା ଯୋଗୁଁ ପରିବାର ଭିତରେ ସମସ୍ତଙ୍କୁ ନିଜର କରି ନେଇଯିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି କିଛି ରିସର୍ଚ୍ଚ କରିବେ, ଆଜି କିଛି ନୂଆ ତଥ୍ୟ ଉଦ୍ଭାବନ କରିବେ, ଆଜି କିଛି ନୂଆ କଥା କହି ଆପଣ ସମସ୍ତଙ୍କର ପ୍ରିୟ ପାତ୍ର ହେବା ସହିତ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ମିଳିପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ ସମସ୍ତ ସାଙ୍ଗସାଥିମାନଙ୍କ ସହିତ ମିଶି ଆପଣ ନୂତନ କର୍ମ କରିବେ ଏବଂ ଆପଣଙ୍କର ପ୍ରେମ ବିବାହ ଜନିତ ଯଦି କିଛି ସମସ୍ୟା ଅଛି, ତାହେଲେ ସେ ସମସ୍ୟା ଆଜି ଦୂରୀଭୂତ ହେଇଯାଇ ଆପଣ ପ୍ରେମ ବ୍ୟାପାରରେ ଉତ୍ତୀର୍ଣ୍ଣ ହେବା ସହିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଇପାରିବ। ବିଛା ରାଶିର ଶୁଭ ସଂଖ୍ୟା ହେଉଛି ଆଜିର 5। ବିଛା ରାଶିର ଶୁଭ ରଙ୍ଗ ହେଉଛି ଆଜି ଈଷତ ଲାଲ। ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ନାଲି ରଙ୍ଗର ମିଠା ନେଇ ଆପଣ ଦାନ କରନ୍ତୁ, ଖାଦ୍ୟ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯିବ, ଆଜି ଧନହାନି ଘଟିବ। ଆପଣ ଯଦି କାହାକୁ ପଇସା ଦେଇଛନ୍ତି, ତାହେଲେ ବୁଡ଼ିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦି ଆଜି ନୂଆ କରି ଆପଣ ବିଜନେସ୍ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ତାହେଲେ ମଧ୍ୟ ଆପଣଙ୍କର କର୍ମକ୍ଷେତ୍ରରେ ଲସ୍ ହେବାର ଅଛି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜି ପରିବାର ଭିତରେ କିଛି ଅସନ୍ତୋଷତା ବୃଦ୍ଧି ପାଇବ, ପରିବାର ଭିତରେ କିଛି ଦୁର୍ଘଟଣା ଘଟି ଯାଇପାରେ। ବିଶେଷ ଭାବରେ ଆପଣ ସତର୍କ ରହିବେ, ଆପଣଙ୍କର ଯାନ୍ତ୍ରିକ ଜିନିଷ କିଛି ପୋଡ଼ି ଯାଇପାରେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଖରାପ ହେବ, ଅର୍ଥାତ୍ ଆପଣଙ୍କୁ ନିନ୍ଦା ଅପବାଦ ମିଳିବ। ଆପଣ ଯଦି ନୂଆ ଜିନିଷ କିଛି କ୍ରୟ କରୁଛନ୍ତି, ତାହେଲେ ତା ଭାଙ୍ଗିଯିବାର ଯଥେଷ୍ଟ ସମ୍ଭାବନା ଅଛି କିମ୍ବା ଚୋରି ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ଧନୁରାଶିର ଶୁଭ ସଂଖ୍ୟା ହେଉଛି ଆଜିର 9। ଧନୁରାଶିର ଶୁଭ ରଙ୍ଗ ହେଉଛି ଆଜିର ଲାଲ ରଙ୍ଗ। ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରକୁ ବାହାରିବା ପୂର୍ବରୁ କିଛି ବସ୍ତ୍ର, ହଳଦିଆ ବସ୍ତ୍ର ନେଇ ବ୍ରାହ୍ମଣମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧାର୍ମିକ କ୍ଷେତ୍ରରେ ଧର୍ମ ଅର୍ଜନ କରିବେ, ଧାର୍ମିକ କ୍ଷେତ୍ରରେ ଆପଣ ଉତ୍ତୀର୍ଣ୍ଣ ହେବେ, କର୍ମ କ୍ଷେତ୍ରରେ ଆପଣ କୃତକାର୍ଯ୍ୟ ହେବେ। ଆଜି ଯଦି ଆପଣଙ୍କର ବିବାହ ଜନିତ କିଛି ସମସ୍ୟା ଅଛି, ତାହେଲେ ସେଥିରେ ମଧ୍ୟ ଆପଣ ଉତ୍ତୀର୍ଣ୍ଣ ହେବା ସହିତ ବିଦ୍ୟାର୍ଥୀମାନେ ପରୀକ୍ଷା ଯଦି ଆଜି ଦେଉଛନ୍ତି, ତାହେଲେ ସେଥିରେ ମଧ୍ୟ ଉତ୍ତୀର୍ଣ୍ଣ ହେବେ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କିଛି କର୍ମ କରିବାକୁ ଯାଉଛନ୍ତି, ତାହେଲେ ଉତ୍ତୀର୍ଣ୍ଣ ହେବେ। ଶିକ୍ଷକ ହୁଅନ୍ତୁ, ପରାମର୍ଶଦାତା ହୁଅନ୍ତୁ, ସେମାନଙ୍କ ଠାରୁ ଆପଣ ଉତ୍ତମ ସମ୍ପର୍କ ରକ୍ଷା କରିବା ସହିତ ଆଗକୁ ଆଗେଇ ଯାଇପାରିବେ। ଶ୍ରବଣା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପାଇବାର ଯୋଗ ଅଛି। ଆପଣ ଯଦି ଚାକିରି କରିଛନ୍ତି, ତାହେଲେ ପଦୋନ୍ନତି ହେବାର ସମ୍ଭାବନା ଅଛି। ଯଦି ଆପଣ କର୍ମ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ବିଜନେସ୍ କ୍ଷେତ୍ରରେ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ କରି ଆପଣଙ୍କର ସାଙ୍ଗସାଥିମାନେ ବିଜନେସ୍କୁ ଆଉ ବଢ଼େଇ ଦେଇପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଧନ ସମ୍ପଦ ପାଇବେ, କିଛି ବକେୟା ଟଙ୍କାକୁ ଆପଣ ପାଇପାରିବେ। ଯଦି ଆପଣଙ୍କର କିଛି ମାଲି ମୋକଦ୍ଦମା ଅଛି, ତାହେଲେ ଅଚିରେ ଆଜି କ'ଣ ସେଥିରେ ଜୟଯୁକ୍ତ ହୋଇପାରିବେ। ମକର ରାଶିର ଶୁଭ ସଂଖ୍ୟା ହେଉଛି ଆଜି 1। ମକର ରାଶିର ଶୁଭ ରଙ୍ଗ ହେଉଛି ଆଜି କଳା ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ କଳା ଅପରାଜିତା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି କର୍ମକ୍ଷେତ୍ରରେ ନିନ୍ଦିତ ହେବେ। ଆଜି କର୍ମକ୍ଷେତ୍ରରେ ଆପଣ କିଛି କାମ କରିଲେ ମଧ୍ୟ ପ୍ରଶଂସାର ପାତ୍ର ହେବେ ନାହିଁ। କର୍ମକ୍ଷେତ୍ରରେ ଆପଣଙ୍କର ସହଯୋଗୀମାନେ ଆପଣଙ୍କର ଚୁଗୁଲି କରିବେ। ଧନିଷ୍ଠା କୁମ୍ଭଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ନିନ୍ଦା ଅପବାଦ ରହିବ, କର୍ମକ୍ଷେତ୍ରରେ ପ୍ରଶଂସା ମିଳିବ ନାହିଁ। ବିଜନେସ୍ କରୁଛନ୍ତି, ଆପଣଙ୍କର ଋଣର ଭାରା ବଢ଼ିଯିବ, ଆପଣଙ୍କର ବିଜନେସ୍ରେ ଆଜି ଅର୍ଥାଭାବ ଦେଖାଯିବ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି କର୍ମକ୍ଷେତ୍ରରେ ଆପଣ ନିନ୍ଦା ଅପବାଦ ପାଇବେ। ଆଜି ଆପଣ ଯଦି ରାଜନୀତି କରୁଛନ୍ତି, ତାହେଲେ ରାଜନୈତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରତିଦ୍ୱନ୍ଦିତା ରହିବ। ଆପଣ ସତର୍କ ରହିବେ, ନଚେତ୍ ଆପଣଙ୍କର ନିନ୍ଦା ଅପବାଦ ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବ ଭାଦ୍ରବ କୁମ୍ଭ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ପାଇବାର ଥିଲେ ମଧ୍ୟ ଆଜି ଆପଣଙ୍କୁ କେହି କହିଛନ୍ତି କିଛି ଦେବା ପାଇଁ, ପେଣ୍ଡିଂ ଅଛି କାମ, କିନ୍ତୁ ତାହା ଯେ ଡିଲେ ହେଇଯିବ, ଲେଟ୍ ହେଇଯିବ, ବିଳମ୍ବ ହେଇଯିବ, ଆପଣ କିଛି କରିପାରିବେ ନାହିଁ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି ଆଜି 3। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଆଜି ବାଇଗଣିଆ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ଗାଈକୁ ଖାଇବାକୁ ଦିଅନ୍ତୁ ବା ଘାସ ପୁଞ୍ଜାଏ ନେଇ, ଦୁବ ପୁଞ୍ଜାଏ ନେଇ ଗାଈକୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଦିନଟା କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଉତ୍ତୀର୍ଣ୍ଣ ହେବେ। ଆଜି ଓକିଲମାନେ ବା ଯଦି କୋର୍ଟ କଚେରୀ ମାମଲା କିଛି ଅଛି, ଆପଣ ସେଥିରେ ଜୟଯୁକ୍ତ ହେବା ସହିତ ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଇନକମ୍ କରିବେ, ଘର ଭିତରେ ସୁଖ ଶାନ୍ତି ରହିବ। ଘର ଭିତର ଘର ପାଇଁ ଆପଣ କିଛି ଯାନ୍ତ୍ରିକ ଜିନିଷ କ୍ରୟ କରିପାରିବେ, ଘର ପାଇଁ କିଛି ସୁବର୍ଣ୍ଣ ଜିନିଷ କ୍ରୟ କରିପାରିବେ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ରିସର୍ଚ୍ଚ ଯଦି କରୁଛନ୍ତି, କିଛି ଯଦି ଆପଣ ନୂଆ କାମ କରିବା ପାଇଁ ପ୍ରୋଜେକ୍ଟ ନେଇଛନ୍ତି, ତାହେଲେ ସେ କ୍ଷେତ୍ରରେ ଆପଣ ଜୟଯୁକ୍ତ ହେବା ସହିତ ଯଶ ପ୍ରଶଂସା ଲାଭ କରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜି ଦିନରେ କିଛି ଯଦି କରିବାକୁ ଯାଉଛନ୍ତି, ନୂଆ କାମ କରିବାକୁ ଯାଉଛନ୍ତି, ଆଜି ଯଦି ବିଦ୍ୟାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି ଆପଣଙ୍କର ଇଣ୍ଟରଭ୍ୟୁ ଦେଇଛନ୍ତି, ତାହେଲେ ଆଜି ଦିନରେ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 7। ମୀନ ରାଶିର ଶୁଭ ରଙ୍ଗ ହେଉଛି ଆଜିର ହଳଦିଆ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏ ଥିଲା ଆଜି ଦିନର 12ଟି ରାଶିର ରାଶିଫଳ। ସମୟ ହେଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟିଆ ଟିପ୍ସଟିଏ ଦେଉଛି। ଯଦି ଆପଣଙ୍କ ଘର ଭିତରେ ଝଗଡ଼ା ଲାଗିଛି, ଭାଇ ବନ୍ଧୁ କୁଟୁମ୍ବରେ ପଡ଼ୋଶୀମାନଙ୍କ ସହିତ ସଦାସର୍ବଦା ଝଗଡ଼ା ଲାଗି ରହୁଛି, ସଦାସର୍ବଦା କଳହ ଭିତରେ ରହୁଛନ୍ତି, ଆପଣଙ୍କର ମାନସିକ ସ୍ଥିତି ରହୁନାହିଁ, ଘର ଭିତରେ କାହାରି କାହା ସହିତ କୋଅପରେସନ୍ ଠିକ୍ ରହୁନାହିଁ, ତାହେଲେ ଆପଣ ଗୋଟିଏ କାମ କରନ୍ତୁ।
ପ୍ରତ୍ୟେକ ଦିନ ଆପଣ ଯେଉଁ ଖାଦ୍ୟ ରାନ୍ଧୁଛନ୍ତି, ସେ ଖାଦ୍ୟରୁ ଆପଣ ପ୍ରଥମେ କାଢ଼ି ନେଇଯାଆନ୍ତୁ ଏବଂ ସେ କାଢ଼ି ନେଇବା ଖାଦ୍ୟକୁ ନେଇ ଆପଣ କୁକୁରଙ୍କୁ ଖାଦ୍ୟ ଦିଅନ୍ତୁ ଏବଂ ପରେ ଖାଇବାକୁ ଦେବା ପରେ ଆପଣ ଖାଦ୍ୟ ଖାଆନ୍ତୁ। ତାହେଲେ ଆପଣଙ୍କର ଏ ଯେଉଁ ଝଗଡ଼ା ଆଦି ଅଛି, ତାହା ଅଚିରେ ମେଣ୍ଟି ଯାଇପାରେ। ଏଥିସହିତ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରତି ଦେବା ପୂର୍ବରୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣଙ୍କର ଜୀବନ କଲ୍ୟାଣମୟ ହେଇଯାଉ। ଜୟ ଜଗନ୍ନାଥ।